ସକାଳୁ ଆମର ଆଜି ବରା ଘୁଗୁନି ଆସିଛି ହେରି। ଭାଇନା ଯାଇଥିଲେ ଆଣିବାକୁ, ଆଣିକି ଆସିଛନ୍ତି ହେରି। ନାନୀ ଆମର ବାଢ଼ୁଛନ୍ତି ମୋ ପାଇଁ, ମୁଁ ଖାଇବି, ଛୋଟ ପିଲାଟିଏ। ଦେଇଛି ନାନୀ, ମୋତେ ବହୁତ ଦେଇ ଦେଇଛ।
ଝାଡ଼ା ହବ, ଖାଇଦେଇଥା ସେତିକି। ଝାଡ଼ା ହବ ବେଶୀ ଖାଇଲେ।
ହଁ।
ପତଲା ଝାଡ଼ା, ନଟିଆ ଭଳିଆ।
ଆଉ ଗାଧେଇ ପାଧେଇ ଆସିବ ଯା, ଆସିଲେ କ'ଣ ରୋଷେଇ ହବ।
ଝାଡ଼ା।
ଆଉ ଆଜି ତ ସୋମବାର, ଆଉ ଆଜି ମୋ ବାର।
ବେକରେ ମଳି।
ମୋ ବାର ଆଜି। ହଉ, ଆଉ ଏଇଠି ଥୁଆ ହେଇଛି, ସବୁ ଥୁଆ ହେଇଛି। ମଜା ହେଇଥିଲା କାଲି ରାତିରେ ବାସନ, ତାକୁ ସବୁ ଥୁଆ ହବ ଥାକରେ। ସବୁ କାମ ଆଗକୁ ଆରମ୍ଭ ହବ ଆଉ। ବହୁତ କାମ ପଡ଼ିଛି। ଏଇଠି ଆମର ସବୁ କାମ ସରିଗଲା। ଏଇଠି ଆମର ଭାତ ବସିଥିଲା, ଭାତ ହେଇଗଲାଣି। ଏଠି ଡାଲି ବସିଛି, ହେଇଗଲାଣି, ହେଇନି, ବସିଛି। ନାନୀ ଆମର ଛିଡ଼ା ହେଇଛନ୍ତି। ଆଉ ନାନୀ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, କ'ଣ?
ଲିମକା କାର୍ଡ, ଡାହାଣୀ ଗୁଣିଆ।
ଲିମ୍ବ, ଲିମ୍ବ ପତର ଆଉ ଲିମ୍ବ ଫୁଲ, ପିତା ଦେହକୁ ହିତା। ଆଜି ୟାକୁ ନାନୀ କ'ଣ କରିବେ ଖାଇବା ପାଇଁ? ନାନୀ, ଦେଖେଇଦେଲ ଫୁଲ।
ଯିବା, ଦେଖାଉନି।
ଦେଖାଯାଉଛି। ଫୁଲ ଆଇଛି, ଆକୁ କ'ଣ ଭାଜିବେ। ଭାଇନାଙ୍କର ଡାଇବେଟିସ୍, ଭାଇନା ଖାଇବେ ଯେମିତି ହେଲେ। ଆଜି ପିତା ଖାଇବେ, ନନା ଖାଇବେ, ସମସ୍ତେ ଆଜି ପିତା ଖାଇବେ ଯେମିତି ହେଲେ। ଆଉ କ'ଣ ବାଇଗଣ ପକେଇକି, ଆମ୍ବ ପକେଇକି କଲେ ବି ବଢ଼ିଆ ଲାଗେ।
ବାଇଗଣ, ରସୁଣ, କଞ୍ଚା।
ଆମ ଦେଠେଇ କରନ୍ତି କେମିତି ମୁଁ ଜାଣିନି, କିନ୍ତୁ ମୁଁ ଖାଇବାଟା ଜାଣିଛି କେମିତି ଖିଆ ହୁଏ।
ମୁଁ ଏଇଗୁଡ଼ା ସବୁ ଅଳିଆ ତୁଟେଇ ସାରିଲା ପରେ ପଣସ
ନାନୀ, ତମକୁ ଏଇ ସବୁ ନୁଟୁକୁଟୁ ଜିନିଷ ବହୁତ ଭଲ ଭାବରେ ଜଣା।
ପସନ୍ଦ, କାହିଁକି ନା ମୋ ହଜବେଣ୍ଡକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁ ଜିନିଷ ଟିକେ ଟିକେ କରେ। ଶୁଣନ୍ତୁ, ସତରେ ଯେଉଁମାନେ ବି ସ୍ୱାମୀଙ୍କର ହୃଦୟ ଜିତିବାକୁ ଚାହୁଁଛନ୍ତି, ସେମାନଙ୍କ ପେଟ ଭିତର ଦେଇକି ଯିବେ। ତାଙ୍କ ଖାଇବାଟା ଭଲ କଲେ ସେ ସବୁବେଳେ ଖୁସି ହେବେ। ଏଇଟା ହିଁ ସତ କଥା। ସବୁ ନାରୀ
ମୁଁ ତ ଦଉନି କେତେବେଳେ।
ସତରେ ତୁ ଯେଟା ଜାଣିନୁ କି, ଗୋଟେ ଝିଅ ତା ସ୍ୱାମୀର କେମିତି ତା ନିଜର ତା ପେଟ ଦେଇ, ତା ପେଟ ଯଦି ଶାନ୍ତି ହବ, ସେ ତମକୁ ଅଟୋମେଟିକ ଖୁସି ହବ। ଆଉ ତ ଖାଇବାକୁ ଦେଇନଥିବ, ତା ପେଟ ଧକ ଧକ ହଉଥିବ, ତାର ହଁ ମନ କେମିତି ଶାନ୍ତି ହବ? ଭଲ କି ଭଲ ଯେତିକି ଖାଇବ, ତମ ସ୍ୱାମୀକି ଯାହା ପସନ୍ଦ ସେୟା କରିଦବ।
ହଉ, ଆଉ କୁଆଡ଼େ ଯାଇଛନ୍ତି କାଳୁ ହେରିକା? କାଳୁ ହେରିକା ଆକୁ ସବୁ ଗଛରେ ତୋଳିକି ଆଣିଛନ୍ତି। ନାନୀ କାଲି ଆଣିଥିଲେ ଅଳ୍ପ, ଆଜି କାଳୁର ସାନର ଯାଇକି ତୋଳିକି ଆଣିଛନ୍ତି। ଆଉ ଯାହା ହବ ଆଜି କ'ଣ ଗୋଟେ ଆଉ ସ୍ପେଶାଲ, ମୁଁ ଆଜି ଦେଖିବି। ଆଉ ମୁଁ ତ ସବୁବେଳେ ଦେଖୁଛି ନାନୀ କରୁଛନ୍ତି।
ତୁ ପିଆଜ କାଟିବୁ, ଅଦା ରସୁଣକୁ କାଟିକି ରେଡ଼ି କରେ। ତୋ କାମ ହେଲା ଫୋନ୍ ଥୋଇ ଦେଇକିରି ଏ କାମ କରେ, ବ୍ଲଗ ହେଲା ବେଳେ ଦେଖେଇବୁ। ଆଉ ଟମାଟୋ ଯାହା ଅଛି, ମୁଁ ପଣସ କଥା ରେଡ଼ି କରିବି। ପଣସ ପକୋଡ଼ା, ଯୋଉ ପଣସ କଷାଟା କଲେ ମୁଁ ତୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି ଏମିତି ପଣସ ମାଂସ ଭଳିଆ ଲାଗୁଛି ପ୍ରଥମ।
ହଉ ହଉ।
ଓକେ।
ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖନ୍ତୁ।
କଣ୍ଟିନ୍ୟୁ ହେଇକି ରହିଥାନ୍ତୁ।
କଣ୍ଟିନ୍ୟୁ ହେଇକି ଥାଆନ୍ତୁ ଚ୍ୟାନେଲରେ।
କୁଆଡ଼େ ବି ଯାଆନ୍ତୁନି।
କୁଆଡ଼େ ବି ଯାଆନ୍ତୁନି। ଯାଆନ୍ତୁନି କେମିତି? ଯିବେ ନା, ଯିବେ, ପୁଣି ଆସିବେ, ପୁଣି ବସିବେ, ଦେଖିବେ ଆଉ।
ସତରେ ଆଜି ପଣସଟା ବଢ଼ିଆ ହବ, କାଟୁନୁ କହିବି।
ଏଇଠି ଆମର ଲିମ୍ବ ଫୁଲ ଭଜା ହେଉଛି।
ତୁ କଣ କଲୁ? ନାଚିଲୁ? କେମିତି ନାଚିଲୁ? କୋଉ ଗୀତରେ ନାଚିଲୁ? କୋଉ ଗୀତରେ ନାଚିଲୁ? କି କହିଥିଲୁ ଟିକେ, କୋଉ ଗୀତରେ ନାଚିଲୁ? ମାମୁନି ଥେଇଥି ସାଇ ତା ଯୋଉ ନାଚିଲୁ କି ନାଚିଲୁ ଟିକେ ଦେଖଉନୁ।
ଏଇ। ଏଇ, ଏଟା କଣ ଫୋପାଡ଼ିଲ? ବାଳୁଙ୍ଗା ତ ବାଳୁ। ଇଏ ହଉଛନ୍ତି ଖୁଡ଼ିଙ୍କ ବଡ଼ ଝିଅର ପୁଅ। ମୁଁ କିଏ?
ଜାଣିନୁ?
ମତେ ଜାଣିନ? ମତେ ଜାଣିନ? ହେଇଠି ସିଲୁ କହିବି।
ତୋ ବାବା ନା କଣ କିରେ?
ମା ନା କଣ?
ମମି ନା? ମାମା।
ମାମା ନା କଣ? କାଳି ନା ଲିତୁ କଣ? ହଁ, ମାମାକୁ ମୁଁ ନେଇଯିବି, ତାପରେ ମାମା ନାଁ କହିବ। ମାମାକୁ ନେଇଯିବି, ମାମାକୁ ନେଇଯିବି। ମୁଁ କିଏ କହିଦେଲା ଏଇଠି? ମଉସାକୁ, ମଉସାକୁ କହିଦିଅ, ମଉସା ଏଇନା ଫୁଟି ଦେବେ। ମୋ ନାଁ ଜାଣିନ? ମୁଁ କିଏ ଜାଣିନ?
କହିଥିଲୁ ମାଉସୀ ଘରକୁ ଯିବି, ପେଟ ଫୁଲ କରିବି।
ବଢିଆ ଆଇଟମ ହେଇଛି।
ଆସୁନା, ଆସୁନା, ମୋ ପାଖକୁ ଆସେ, ମୋ ପାଖକୁ ଆସେ। ଘରକୁ ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି। ଆଲୋ, ଏଇଥିଲେ।
ରୁହ, କ'ଣ ହଉଛନ୍ତି ଏ?
ଆଉ ତମର କୁନି ଆସିବ।
ଆଉ ମମି କୁଆ ଗଲେ? ମମି, ମମି କୁଆ ଗଲେ? ଗେଲା ଭଣଜା, ସାନ ଭଣଜା, ଆସୁନା, ଆସୁନା। ହେଇଠି I, ହେଇଠି I, ହେଇଠି ଗୁଗୁ I, ହେଇଠି I, ହେଇଠି ହେଇଠି ଚଗଲା। ଏବେ ଆମର ପଣସ ତରକାରୀ ପାଇଁ ତିଆରି ହେଉଛି ମସଲା। ମସଲା ପ୍ରସ୍ତୁତ ହେଉଛି। ତାପରେ ପଣସ ଆଳୁ ପଡ଼ିବ, ପଣସ କଷା ହେବ ଆଉ। ମସଲାରେ ଆମେ ପଣସ ଆଳୁକୁ ପକାଇ ଦେଇଥିଲୁ, କଷା ଚାଲିଛି। ଏବେ ପଣସ ଆଳୁ ଆମର 90% ସିଝିଗଲାଣି। ତାକୁ ଆମେ ଟିକେ ଗରମ ପାଣି ଦେଇକି ଘୋଡ଼େଇ ଦେବା 5 ମିନିଟ୍। ତାପରେ ଆମର ରେଡ଼ି ହେଇଯିବ ପଣସ ଆଳୁ ତରକାରୀ କଷା। ତାକୁ ଗରମ ମସଲା ଆଉ କସ୍ତୁରୀ ମେଥି ପତ୍ର ଟିକେ ପକାଇକି ରେଡ଼ି କରିଦେବା। ପାଣି ପିଇ ଚାଲ, ବହୁତ ପରିଶ୍ରମ କଲଣି ନାନୀ।
କଣ ସତ କହ, କରିଛି ନା ନାଇଁ?
କର୍ଣ୍ଣ କେମିତି? ହଁ।
ତୋର ଭାତ କଲି, ତୋ ପାଇଁ ଡାଲି କଲି, ତୋ ପାଇଁ ନୁହଁ, ସମସ୍ତେ ଖାଇବା ପାଇଁ। ଆଉ ଲିମ୍ବ କଢ଼ କରିକି ଭାଜିଲି, ପଣସ କାଟିଲି, କଷା କଲି, ତୁ ମସଲା ବି ବାଟିଛୁ, ତୁ ସାଲୁଟୁ କଣ ପାଇଁ କାଟିଛୁ, ମୁଁ ସେଟା ମନା କରୁନି। କିନ୍ତୁ ମୁଁ ଭାତ କଲି, ଡାଲି କଲି, ପଣସ କଲି, ଆଉ କ'ଣ କଲି, ଆଳୁ ସିଝେଇଲି, ପାଣି ଗ୍ଲାସଟା ନିଜେ ଟିକେ ପିଇଲି। ଆଉ ତୋ କାଜୁ ତକ ସବୁ ଖାଇଥିଲି, କିନ୍ତୁ ମୁଁ ଏକୁଟିଆ ଖାଇନି, ସମସ୍ତଙ୍କୁ ଦେଇ ଖାଇଛି। ଓକେ।
ହଉ ଆଉ ଏବେ ରୋଷେଇ ଆମର ସରି ଆସିଲାଣି ଓ ହେଇଗଲାଣି ଭାତ, ଡାଲି ଆଉ ପଣସ ତରକାରୀ କଷା, ସାଲଟ ହେଇଗଲାଣି।
ଗରମ ମସଲା ନାହିଁ।
ଆଉ ଭାଇନାଙ୍କର ଗୋଟେ ହେଇଛି ଆଇଟମ, କ'ଣ ସେଇଟା, କ'ଣ ନାନୀ? ଲିମ୍ବ ଫୁଲ ଭଜା। ଆଉ ଖାଲି ଗୋଟେ ଜିନିଷ ରହିଲା, ପାମ୍ପଡ଼। ଆଉ ହେଇଗଲେ ଖିଆ ହବ ଆଉ।
କସ୍ତୁରୀ ମେଥି ପଇଲା। କସ୍ତୁରୀ ମେଥି ପଇଲା।
ଏବେ ଆମର ରେଡ଼ି ହେଇଗଲା ପଣସ ଆଳୁ କଷା। କମେଣ୍ଟ କରି କୁହନ୍ତୁ ଆମ ତରକାରୀ କେମିତି ହେଇଛି, ଭଲ ହେଇଛି ନା?
ଆଉ ଏବେ ଟିକେ
ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାବେଳର ପାଗ ବଢ଼ିଆ ଲାଗୁଛି। କେଡ଼େ ସୁନ୍ଦର ପାଗ ବାରିପଟେ, ଛାତ ଉପରେ ତ ଆହୁରି ବଢ଼ିଆ ପବନ। ନାନୀ କ'ଣ କରୁଛନ୍ତି? ମକା ସିଝଉଥିଲେ, ବାଦାମ ସିଝା ହେବ। ରୋଷେଇ ଘର ଅନ୍ଧାର ଦେଖାଯାଉଛି। ଏଇଠି ଆମର ମକା ସିଝା ହେଇକି ଥୁଆ ହେଇଛି, ଆମର ବାଦାମ ସିଝା ହେଇଛି। ସନ୍ଧ୍ୟାବେଳେ ବସିକି ଛାତ ଉପରେ ମକା ସିଝାକୁ ବାଦାମ ସିଝା ଖାଇବାର ମଜା ତ ଅଲଗା ପ୍ରକାର। ନାନୀ କୁଆଡ଼େ ଯାଇଛନ୍ତି? ଭାଇନାଙ୍କ କଥା ବୁଝୁଛନ୍ତି। ଛାତ ଉପରକୁ ଯିବି, ଛାତ ଉପରେ ସମସ୍ତଙ୍କ ଘର ଦେଖେଇବି କେମିତି ଦେଖାଯାଉଛି ଛାତ ଉପରୁ ସବୁ। ଓହୋ, କେତେ ସୁନ୍ଦର ଦେଖାଯାଉଛି ଛାତ ଉପର ଭିଉ। ଆମ ମନ୍ଦିର। ଏଇଟା ଆମ ଖଳା ବାରି ଦେଖାଯାଉଛି, ଯୋଉ ଆଳ ଦିଆ ହେଇଛି ସବୁ। ଏଇଟା ଆମ ବାରିପଟ ସବୁ ଘର। ନାନୀ।
ନାଇଁ, ମୁଁ କାହିଁକି ମତେ ଚପଲ ମାରିଥିଲି, ଆମ୍ବ ଡାଳ ଲିମ୍ବ ଡାଳ ନେଇକି ଯିବି।
ସନ୍ଧ୍ୟାବେଳର ଦୃଶ୍ୟ। ହଁ, ଆଣୁନ, କେତେ ସୁନ୍ଦର।
ଆମର ଅଳ୍ପ ସାଇ ସାଇ କହୁଛି କ'ଣଟି ଘର। ସବୁ ପାଣି ଆଣିକି ଆଉଛନ୍ତି ଦିଅଙ୍କ କୁହରୁ। ଛାତ ଉପରେ ଟିକେ ବୁଲିଗଲେ ତ ପେଟ ପୁରି ଯାଉଛି ଆଉ ନୁହଁ, ଯେଉଁ ପବନ ହେଉଛି, ବାহ କି ସୁନ୍ଦର। ହଉ ନାନୀ, ମୁଁ ଯାଉଛି, କାଳୁ ଆସିଲେ ଉପରକୁ ଆସିବି। ହଉ, ମୁଁ ଏବେ ଆସିଲି ହେରି, ତାଙ୍କର ବସିଛନ୍ତି। ଆମେ କ'ଣ କରିବା, ଘର ଦ୍ୱାର ଓଳେଇବା, ସନ୍ଧ୍ୟା ଦେବା। ସନ୍ଧ୍ୟା ବେଳ ହେଲାଣି। ସନ୍ଧ୍ୟା ଦେଇସାରିକି ପୁଣି ଛାତ ଉପରକୁ ଚାଲ। ଆଉ ସନ୍ଧ୍ୟା ଦେଇକି ଏବେ ଆସିଲୁ ହେରି। ଏଇଠି ଗୋଟେ ଗଛ ଅଛି ଯେ, ଏଇଟା କେଉଁ ଗଛ? କେଉଁ ଗଛ ଏଠି ଭାଇନା? ଇଟା ଫଳ ଗଛ। ଇଟା ଫଳ ଗଛ ଅଛି ଯେ ଗଛଟାକୁ ଇଟା ଫଳ ଗଛ ନୁହଁ, ମାଙ୍କଡ଼ ଗଛ ହେଇଯାଇଛି। କେତେ ମାଙ୍କଡ଼ ଏ ଗଛରେ। ଏଇଟା ଆମର ଭୁଜା, ମିକ୍ସଚର, ସୋରିଷ ତେଲ,
ଝାଲ ମୁଢ଼ି କହ।
ଆଉ ପିଆଜ, ଲେମ୍ବୁ ସବୁ ପଡ଼ିକି ଝାଲ ମୁଢ଼ି ହେଇଛି। ମୁଁ ଚାହା କରିଥିଲି, ନାନୀ ଛାଣୁଛନ୍ତି ଭାଇନାଙ୍କ ପାଇଁ। ସାନଙ୍କ ପାଇଁ ସେଇଠି ଇପି ଥୁଆ ହେଇଛି, ହବ ଏଠି ହବ। ଇପି କୁହାଗଲା, ମୁଁ କହିଲି ଏଇଟା ଇପି ବୋଲି। ଓହୋ, ହେଇଠି ଖଟ ଉପରେ ଥୁଆ ହେଇଛି। ନାଇଁ, ଚିନି ପକେଇନି, ଡାଇବେଟିସ୍ ଲୋକ, ମୁଁ କ'ଣ ଗାଳି ଶୁଣିବି ବୋଲି ନା କ'ଣ। ଏଇଠି ଇପି ଥୁଆ ହେଇଛି, ହବ। ଆଉ କ'ଣ ହବ? ଆଉ ଆଜି କ'ଣ ଗୋଟେ ଚିଲି କୋବି ହେବାର ପ୍ଲାନିଂ ଅଛି। କେମିତି ହେଉଛି ରେସିପି ବି ସେୟାର କରିବି, ନାନୀ କରିବେ। ମୋତେ ତ କିଛି ଆସିନି, ମୁଁ କିଛି ଜାଣିନି। ମୁଁ କ'ଣ ରୋଷେଇ ଜାଣିଥିଲି? ଯାହା ଜାଣିଛି ଆଉ ଯାହା ଅଳ୍ପ ବହୁତେ ଜାଣିଛି, କରିଦେଉଛି। ଦୁଇ ଜଣ ଲୋକ ଖାଇଦେଉଛୁ, କେହି ବାଦ ବୁଦା କରିବାକୁ ନାହାନ୍ତି। ହଉ ହଉ, ଆଉ ଛାତ ଉପରକୁ ଯିବା ଆଉ ଟିକେ ଗଲେ। ବଢ଼ିଆ ପବନ ହେଉଛି କିନ୍ତୁ ଛାତ ଉପରେ। ନାନୀ ଯାଇଛନ୍ତି ଭାଇନାଙ୍କୁ ଝାଲ ମୁଢ଼ି ଆଉ ଚାହା ଦେଇକି ଆସିବେ। ଭାଇନା କହିବେ କେମିତି ହେଇଛି ମୁଁ କରିଛି। ହଉ ଫ୍ରେଣ୍ଡସ୍, ଏଠି ଆମର କୋବି ସବୁ ଥୁଆ ହେଇଛି ଗୋଳିଆ ହେଇକି, ଆଉ ଏଠି ମୁଁ ବସେଇଛି, କୋବି ଛାଣୁଛି। ଏଇଠି ଆମର ସବୁ ଥୁଆ ହେଇଛି ପିଆଜ। ପିଆଜ ସବୁ ହେବ, କୋବି ଚିଲି ହେବ ଆମର। କେମିତି ହେଉଛି ଜାଣିବା ପାଇଁ ମୋ ସେମିତି କନେକ୍ଟ ହେଇଥାନ୍ତୁ, ମୁଁ ଆଗକୁ ଦେଖେଇବି। ନାନୀ ତ କରିବେ, ମୋତେ ଖାଲି ଦେଇଛନ୍ତି ଛାଣିବା ଦାୟିତ୍ୱ। ମୁଁ ଛାଣି ଦେଇକି ଥୋଇଦେଲେ ମୋ ଦାୟିତ୍ୱ ଶେଷ। ମୁଁ ଦେଖେଇବି ଆଉ ନାନୀ କେମିତି କରୁଛନ୍ତି। ଆଉ ଏବେ ଆମର ଚିଲି କୋବି ପ୍ରସ୍ତୁତ ହେଇଯାଇଛି। ନାନୀ ଆମର କରିଦେଇଛନ୍ତି କେଡ଼େ ସୁନ୍ଦର କରିକି। ଆଉ ମୁଁ ତ ଖାଇବି, ଆଉ ଖାଇବାକୁ ଅଛି, ଜଜମେଣ୍ଟ ଦେବି ଖାଲି ଖାଇକି କେମିତି ହେଇଛି। ଆଉ ମୋ ଭିଡ଼ିଓକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, କମେଣ୍ଟ, ସେୟାର ବି କରିବେ, ଭୁଲିବେନି।